ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲିପ୍ସା ଧଳା ଲାଇଫଷ୍ଟାଇଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ମୁଁ ବି ବହୁତ ଭଲରେ ଅଛି। ଆଉ ଆଜି ଯେହେତୁ ଆସନ୍ତାକାଲି ସାତପୁରି ଅମାବାସ୍ୟା, ମାନେ ଗୁରୁବାର, ଏଇଟା ମୁଁ ବୁଧବାରରେ ଭିଡ଼ିଓ କରୁଛି। ତ ଆଜି ଆମର ସାତପୁରି ଘରେ ବନା ହେବ। ତ ଘରେ ମାନେ ଏମିତି ମିଶି ମାସିକି ସାତପୁରି ହେଉ, ଯେକୌଣସି ଭୋଜି ଭାତ ହେଲେ ତ ବହୁତ ବଢ଼ିଆ ଲାଗେ। ମୁଁ ଆଜି ବହୁତ ଦିନ ପରେ ବି ଗୋଟେ ଫ୍ୟାମିଲି ଭ୍ଲଗ୍ ଆଣିବି। ତାପରେ ସମସ୍ତେ ମୋତେ ପଚାରୁଥାନ୍ତି କି, ମାନେ ମୋ ଭିଡ଼ିଓ ଦେଖି ପଚାରୁଛନ୍ତି କି ଆପଣଙ୍କ ଘର କେଉଁଠି? ମୋର ପରିଚୟର ଭିଡ଼ିଓ ଗୋଟେ ଅପଲୋଡ଼ ହେଇଛି, ଆପଣ ଯାଇକି ମୋ ଚ୍ୟାନେଲରେ ନିଶ୍ଚୟ ଦେଖିପାରିବେ, ପ୍ଲେଲିଷ୍ଟକୁ ଯାଇକି ଚେକ୍ କରିପାରିବେ। ତ ତାପରେ ଜାଣିପାରିବେ ମୁଁ କେଉଁଠୁ ବିଲଙ୍ଗ କରୁଛି, କ'ଣ କେମିତି ନାହିଁ, ସବୁକିଛି ଜାଣିପାରିବେ। ତ ମୁଁ ଭାବୁଛି କି ଆଜିର ଭିଡ଼ିଓ ଆପଣଙ୍କୁ ନିଶ୍ଚୟ ବହୁତ ଭଲ ଲାଗିବ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ମୁଁ ପୁରା ମାନେ ଗୋଟେ ଭିଲେଜ୍, ପୁରା ଗାଉଁଲି ଭ୍ଲଗ୍ଟେ ଆଜି ନେଇକି ଆସୁଛି। ତ ଆପଣ ମାନେ ମୁଁ ବହୁତ ଆଶା କରୁଛି ଆପଣଙ୍କୁ ବହୁତ ମାତ୍ରାରେ ଏଇଟା ବହୁତ ଭଲ ଲାଗିବ। ତ ଭିଡ଼ିଓ କେମିତି ଶୁରୁ କରନ୍ତୁ। ଆପଣମାନେ ମୋର ପ୍ରାୟ ଭ୍ଲଗ୍ରେ ଦେଖିଥିବେ କି ଆମ ଘରେ ଯାହା ବି କିଛି ହୁଏ ପୁରା ମିଳିମିଶି କରୁ। ଆମର ଘରେ ବି ବହୁତ ଲୋକ। ଠିକ୍ ସେମିତି ଆଜି ବି ଆମର ସାତପୁରି ହେବ। ଆର ବର୍ଷ, ତା ପୂର୍ବ ବର୍ଷ ତ ମୁଁ ନଥିଲି, ହଷ୍ଟେଲରେ ଥିଲି, କିନ୍ତୁ ଏ ବର୍ଷ ବହୁତ ଏନ୍ଜୟ କରିବି। ତା ପୂର୍ବ ବର୍ଷ ଖାଇପାରିନଥିଲି, ହଷ୍ଟେଲକୁ ବାସ୍ ଅଳ୍ପ ଅଳ୍ପ ଯାଇଥିଲା, ତାପରେ ସାଙ୍ଗମାନଙ୍କୁ ସମସ୍ତଙ୍କୁ ଦିଆହେଲା, ତାପରେ ମୁଁ ଠିକ୍ସେ ଖାଇପାରିନଥିଲି। ଏଥର ତ ଦେହ ଖରାପ ଅଛି, ଜାଣିନି କେତେ ଖାଇବି କ'ଣ ନାହିଁ, କିନ୍ତୁ ଏନ୍ଜୟ ବହୁତ କରିବି। ଏଇଠି ପଛରେ ଦେଖିପାରୁଥିବେ, ଏଇଟା ହେଉଛି ଜହ୍ନି ଫୁଲ। ଏଇଟା ବହୁତ ସାରା ଏଇଠି ଫୁଟିଛି। ଆପଣମାନେ ଜାଣିଥିବେ କି ଯେତେବେଳେ ଖୁଦୁରୁକୁଣୀ ଓଷା ହୁଏ ତ ଏଇଟା ବହୁତ ୟୁଜ୍ ହୁଏ, କିନ୍ତୁ ଆମେ ଯେହେତୁ ଖୁଦୁରୁକୁଣୀ ଓଷା କରୁନା, ସେଥିପାଇଁ ଆମର ଏମିତି ଫୁଟିକି ରହିଛି। ବାହାର ପିଲାମାନେ ଆସିକି ବି ନେଉଛନ୍ତି। ଏଇଠି ବହୁତ ସାରା ଗଛ ହେଇଛି, ବହୁତ ବି ଫୁଟିଛି। ମୁଁ ବି ଆପଣଙ୍କୁ ଅଳ୍ପ ଭିଡ଼ିଓରେ ଦେଖେଇବି ନୂଆ ଘର ପାଖରେ ଆମର କ'ଣ କ'ଣ ସବୁ ପରିବା ହେଇଛି। ତ ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି, ଶେଷ ଯାଏଁ ଦେଖନ୍ତୁ। ଆଜି ତ ବହୁତ ବର୍ଷା, ସକାଳୁ ଖାଲି ବର୍ଷା ବର୍ଷା ହେଇଚାଲିଛି। ସେଇପାଇଁ ମୁଁ ସକାଳେ ଭିଡ଼ିଓ ମାନେ ବହୁତ ସର୍ଟକଟ୍ରେ କରିଦେଇଛି, ଲଙ୍ଗ୍ କରିନି। ଏବେ ବି ହେଇ ବର୍ଷା ପାଗ ଅଛି। ତ ଏଇ ଜାଗାଟା କେତେ ସୁନ୍ଦର ଲାଗୁଛି, ଆପଣମାନେ ନିଶ୍ଚୟ ଦେଖିପାରୁଥିବେ। ଏଇଟା ଆମ ବାରିଆଡ଼ର ଜାଗା। ଆମେ ବି ଯେବେ ବି ଫଟୋ ଉଠାଉ, ଭିଡ଼ିଓ କରୁ, ଏଇଠି ଆସି କରୁ। କିନ୍ତୁ ବର୍ଷା ଦିନ ପାଇଁ ଏଇଟା ଏବେ ଏମିତି ହେଇଯାଇଛି, ଆସୁନା ଏତେ। ତଥାପି ମୁଁ ମୋର ଦେହ ଖରାପରେ ଆସି ଆପଣମାନଙ୍କ ପାଇଁ ଭିଡ଼ିଓ କରିଦେଲି। ଆଶା କରୁଛି କି ଭଲ ଲାଇକ୍ ଆଉ ବହୁତ ଭଲ ପାଇବା ଆସିବ।
ତ ଏଇଟା ହେଉଛି ଆମ ବାରିଆଡ଼। ତ ଏହାର ବହୁତ ଦୂରକୁ ଆମର ବହୁତ ବାଟ ପର୍ଯ୍ୟନ୍ତ ବାଡ଼ି ଅଛି। ବର୍ଷା ଯେହେତୁ ହେଇଛି, ମୁଁ ତ ପୁରା ଆପଣଙ୍କୁ ଦେଖେଇ ପାରିବିନି। ତ ଆମେ ଅଧା ବାଟ ଯାଇ ଦେଖିବା। ଏଥିରେ ବହୁତ ପରିବା ଲଗା ହେଇଛି। ତ ଆମର ପୁରା ସଲରା ବହୁତ ବଡ଼ ବଡ଼। ମୁଁ ଏତେ ବଡ଼ ବଡ଼ ସଲରା କେବେ ଦେଖିନଥିଲି। ତ ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ସଲରା ହେଇଛି। ଆମର ଯେବେ ବି ତୋଳା ହେବ ମୁଁ ତାକୁ ଦେଖେଇବି। ତାପରେ ଏଇଠି ଯେଉଁଟା ହେଇଛି ସେଇଟା ସବୁଠୁ ବଡ଼। ଏହି ବର୍ଷା ଦିନରେ ତ ପ୍ରାୟ ସମସ୍ତଙ୍କ ଘରେ ହେଇଥିବ। ଜହ୍ନି ବି ହେଇଛି, ତା ବଣ ଭିତରେ ଦେଖାଯାଉନି, ସେଥିପାଇଁ ଭିଡ଼ିଓ କରିପାରିଲି ନାହିଁ। ତାପରେ ଏଇଟା ହେଉଛି ନୂଆ ଘର ପାଖରେ, ସେଠି ଦେଖିପାରୁଥିବେ କେତେ ବଡ଼ ଜହ୍ନିଟା ହେଇଛି। ତାପରେ ପୋଇ ବି ହେଇଛି, ବହୁତ ସାରା ହେଇଛି। ମୁଁ ଅଳ୍ପ ଅଳ୍ପ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଏଠି ଦେଖିପାରୁଥିବେ ଗୋଟେ ଛୋଟ ଲଙ୍କା ଗଛରେ କେତେ ସାରା ଲଙ୍କା ହେଇଛି। ସେ ଗଛଟି ବହୁତ ଛୋଟ, ତା ଦେହରେ ବହୁତ ଲଙ୍କା ବି ହେଇଛି। ତାପରେ ଇଏ ଜହ୍ନି ଗଛରେ ବି ବହୁତ ସାରା ଜହ୍ନି ହେଇଛି। ସନ୍ଧ୍ୟା ଟାଇମ୍ ହେଇଗଲାଣି ନା, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉନି। ତାପରେ ଦ୍ୱିପହରେ ଆମର ହେଇଥିଲା, ଏପଟେ ସାନ ମମିଙ୍କର ମାଛ ହେଇଥିଲା, ତାପରେ ଆମର ତରକାରୀ ବସିଥିଲା, ତା ସହିତ ଚିକେନ୍ ଥିଲା ହେବା ପାଇଁ। ତ ସାତପୁରି ଅମାବାସ୍ୟା ପାଇଁ ସାନ ବାପା ତାଙ୍କର ସଉଦା ସକାଳୁ ସକାଳୁ ନେଇ ଆସିଲେଣି। ଏବେ ମାତ୍ର 12ଟା ସମୟ ହୋଇଛି, ସେ ବି ସବୁ ପ୍ରକାର ସଉଦା ନେଇ ଆସିଲେଣି। ତାପରେ ମୁଁ ବି ଚିକେନ୍ ତରକାରୀ ପୁରା ଚିକେନଟାକୁ ପୁରା କଷେଇ ସାରିଲିଣି, ତରକାରୀ ଏବେ ସରିଯିବ। ଯେହେତୁ ସକାଳେ ବର୍ଷା ହେଉଥିଲା, ମୁଁ ତ ପୂର୍ବରୁ କହିଛି, ବର୍ଷା ପାଇଁ ମୁଁ ସକାଳ ପୁରା ଭିଡ଼ିଓ ଆଣିପାରିଲିନି। ଏବେ ମୁଁ ରୋଷେଇ କରୁଛି, ସେପଟେ ବି ବହୁତ ବର୍ଷା ହେଉଛି। ତାପରେ ମୋ ସାଙ୍ଗ ଓଡ଼ିଆ ଝିଅ ଦୀପ୍ତିଙ୍କ ଘରୁ ତାଙ୍କର ଘାଣ୍ଟ ଆସିଛି, ତାଙ୍କର ଶ୍ରାଦ୍ଧ ଥିଲା ଯେହେତୁ, ସେଠୁ ତାଙ୍କର ତରକାରୀ ଆସିଛି। ତାପରେ ଖାଇ ପିଇ ପୁରା ଶୋଇପଡ଼ିଥିଲି, ଉଠିକି ଦେଖିଲି ତ ବର୍ଷା ଛାଡ଼ି ଯାଇଛି। ତାପରେ ଏବେ ବି ସମୟ 4ଟା ହେଲାଣି। ସାତପୁରି ବନେଇବାକୁ ବି ସାନବାପା ଆସିଲେଣି ଚକଟା ଚକଟି କରିବା ପାଇଁ। ପୁରୁଷ ଲୋକ ଚକଟା ଚକଟି ନ କଲେ ହେବନି। ଏମାନେ ତ ଏପଟେ କୋରିବା ଷ୍ଟାର୍ଟ କରିଦେଇଛନ୍ତି।
ମନୁ ସାର୍ କହୁଛନ୍ତି ଟିସି ଦେଇକି ବିଦା କରିଦେବି, ଟିସି ଦେଇକି ବିଦା କରିଦିଅନ୍ତୁ। ମୁଁ ଜଞ୍ଜାଳି ମାଗି ତା ଦେହରେ ଭୋଗ କରନ୍ତି ବା।
ଇଏ ବୋଧେ ଅଟା ନା? ଏଇଟା ମଇଦା।
ନା।
ଏତେ କାଇଁ ରଖୁଛୁ?
ବେଲା ହବ ଆଉ। 4 କିଲୋ ଅଟାକୁ 2 କିଲୋ ମଇଦା। ନା ନା ନା, 4 କିଲୋ ମଇଦାକୁ 2 କିଲୋ ଅଟା। ତେଲ ଏଥିରେ ପଡ଼ିବ। ତେଲ ମୁଁ ଜାଡ଼ିଛି ଗୋଟେ ବୋଟଲରେ।
ବେଲିଆ ପାଇଁ ରହିଛି ବା, ବେଲିଆ ପାଇଁ ରଖିଲି।
ହୁଁ।
22ଟା ଅଛି।
22ଟା।
ନା, ଟିକେ ଅଧିକା ଦେଇଦେ।
ପାମ୍ପଡ଼।
କିଲୋରେ ବା 100 ଦିଅନ୍ତି ନା 50 ଦିଅନ୍ତି?
ଆଲେ ଭଲ ଛେନା ଇଏ ନା?
ସବିତା ଦେଇ କଡ଼କା ଆଉ ବଡ଼ କଡ଼କା କି କୁମ୍ବର ଦେଇ କଡ଼କା କଡ଼କା ସବୁ ଦେବେ ନା ପୁଣି ହବ କେମିତି?
ହଁ ବେ, ଭଲ ଛେନା।
ଲିଜା, ବଡ଼ କଡ଼କାଟା ଆଣିନି ସେଇଠୁ।
ନହେଲେ ସେଦିନ ସେଥର ଭଳିଆ କଣଟା ଛାଡ଼ିଦବ।
ଆଉ ତେଜପତ୍ର ପଇଲା, ଗୁଡ଼, ନଡ଼ିଆ ଆଉ ଗୁଜୁରାତି ଗୁଣ୍ଡ।
ଏଇ ମୋ ଭିଡିଓ କରିକି ମୋ
ଆଉ ମଇଦା, ଅଟା।
ମାମୁଁ ପାଖକୁ ଛାଡ଼ିଦେବି। ମାଇଁ ମୋବାଇଲର
ବସିକି ତାଙ୍କର
ଆଈ, ମାଉସୀ।
କାଲି ଗୋଟେ ବଢ଼ିଆ ଭିଡ଼ିଓଟା ହେଇଯିବ ଆଉ।
ଝିଆରୀ ଏଟା ସବୁ।
ମୁଁ ଖାଲି ଅନେଇଛି କେମିତି ଯାଇ ଟିକେ ଟିକେ ଧରିବି, ତାକୁ ଛାଡ଼ି ଦିଅନ୍ତି ସିନା ଏଇଠିକି।
ସେ ତ ମୋଟେ କ'ଣ ଖାଉନାହିଁ, ମୋ ମନ ଭାରି ଦୁଃଖ ହଉଛି।
ଛୋଟିଆ ଛୁଆଟା ଆଉ। ଏଠି ତାର ମଇଦା ଦଳା ହେଇକି ପୁରା ଥୁଆ ହେଇଛି।
ଶାନ୍ତି, ଏଇଭଳିଆ ତସଲା ସେପଟରେ ଅଛି ଦେଖି।
ଓ ହାତ ମାରିଲା ଦେଖ। ଛେନା ନାହିଁ କି ଆଲୋ ଦୋକାନ ଏଟା ଛେନା ସହି ସହି ନାହିଁ।
ଜାଳ ଦେଲେ ବି ମତେ ଦେଇ ଭାବେ ନା ଲଗେଇଦେବି, ଯେତେ କଷ୍ଟ ହଉ ମୁଁ ଜିନିଷ ଖରାପ କରେନା।
ଦୋକାନ ଛେନା ସବୁ ଇଏ କରିଦେଇଛି।
ଏତେ ବର୍ଷ ହେଲା ଆଇଲିଣି।
ସବୁ ଗୁଣ୍ଡ କରିଦେଇଛି।
ନା, ଗୁଣ୍ଡ କାହିଁ କରିବୁ? ମୁଁ ମୁଣ୍ଡ ମୁଣ୍ଡ ରଖିଦେନି ଆଉ ସେମିତି ସବୁ ହବ ନା। ତେଲ ଆଣେ ଯା।
ତାପରେ ଆପଣମାନେ ନିଶ୍ଚୟ ଜାଣିଥିବେ ତ, ଫାଷ୍ଟ ଯାହା ବି ହେବ ଅଗ୍ନି ଦେବତାକୁ ଦିଆହେବ। ଏଇଟା ତ ଓଡ଼ିଆ ଘରର ପରମ୍ପରା ଆଉ ରୀତି ନିୟମ।
ଘୁଞ୍ଚିକି ଆଉଛି।
କାମୁଡୁଛନ୍ତି।
ହଁ ବା।
ଖୋଲା ହେଇଥାନ୍ତା।
ବସିପାରିବ ନା, ପୁରା ଓଦା।
ଖରା ହେଲା।
ଏଇ ଅବସ୍ଥା ନାହିଁ ସେ ଆଜବେଷ୍ଟ ଗୋଟେ ଆମର ଏତେ ଜଳୁନଥିଲା ଆମର ଗୋଟେ।
ତ ସାତପୁରୀର ମେନ୍ ହେଉଛି ଏମିତି ମୋଡ଼ିବା। ଯଦି ଆମେ ଭଲସେ ନ ମୋଡ଼ନ୍ତି, ସେଇଟା ଖୋଲି ଯାଇପାରେ। ତ ଆପଣମାନେ ସମସ୍ତେ ସାତପୁରୀର ରେସିପି ଜାଣିଥିବେ, ଯେହେତୁ ଓଡ଼ିଆ ଘରର ଲୋକମାନେ ଆପଣ ସମସ୍ତେ ଜାଣିଥିବେ। ସେଥିପାଇଁ ମୁଁ ସାତପୁରୀର ପୁରା ରେସିପି ଅପଲୋଡ଼ କଲିନି, କିଛି କିଛି ସେୟାର କଲି। ଏଠି ମୋ ସାନ ମମି ତାର ବସିକି ଛାଣୁଛି ଧୀରେ ଧୀରେ। ସେ ତାର ସବୁ ମାନେ ଇଏ ଆମର ସବୁଠୁ ବଡ଼ ବଡ଼ ମିସ୍ତ୍ରୀ, ମାନେ ଯାହା ବି ଛଣାଛଣି ହୁଏ ସିଏ ତାର ସବୁ ଛାଣେ ଆଉ ବହୁତ ଭଲ ବି ଛାଣେ। ଆମର ପାଖାପାଖି ବହୁତ ବି ଛଣା ହେଇ ଆସିଲାଣି। ଟାଇମ୍ ଏବେ ପୁରା 7ଟା ହେଇଗଲାଣି। ତ ଆକୁ ବି ଭଲସେ ଛାଣିବାକୁ ପଡ଼ିବ, ନହେଲେ ବହୁତ ଜଲ୍ଦି ଖରାପ ହେଇଯାଏ। ଦେଖନ୍ତୁ, ଏବେ ଆମର ପାଖାପାଖି କେତେ ସାତପୁରି ଛଣା ହେଇସାରିଲାଣି। ତାପରେ ଏପଟେ ଦେଖନ୍ତୁ, ଆମର ଗୋଟେ ଛୋଟ କୁନି ବାଛୁରୀଟେ ହେଇଛି। ମା ଝିଅ କେମିତି ପୁରା ଭଲସେ ଶୋଇଛନ୍ତି, ପୁରା ବଢ଼ିଆ ଲାଗୁଛି ଦେଖିବାକୁ।
ଇଏ ହେଇଯିବନି କି?
ତାକୁ ନା, ଏଠି ଟୋଟାଲ ଅଛି ଏଇଟା 32ଟା।
ଏଇ
32ଟା, 33ଟା, 34ଟା, 35ଟା, 36, 37, 38, 39, 40, 41, 42। ତମକୁ ଲଗେଇକି 42ଟା ଟୋଟାଲ।
ବଡ଼ ପୁରୀ।
ଟାର୍ଗେଟ ହବ ହେଉଛି କେତେଟା? 50ଟା ନା? ଟାର୍ଗେଟ 50ଟା।
ଆଉ 8ଟା, 16ଟା।
ଚାଲିଛି ପୁରା ବ୍ୟବସ୍ଥା। ମ୍ୟାଡ଼ାମ ଆମର ପୁରା ଝାଳ ଫାଳ ହେଇକି ନାନଖାନ ଅବସ୍ଥା।
ଏବେ ଆମର ସାତପୁରି ପୁରା ସରିଗଲା। ଯଦି ଆପଣମାନଙ୍କ ଭିଡ଼ିଓ ଭଲ ଲାଗେ, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।